ସୁପ୍ରିମକୋର୍ଟର 45ତମ ମୁଖ୍ୟ ବିଚାରପତି ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ଜଷ୍ଟିସ୍ ଦୀପକ ମିଶ୍ର। ଏହାବାଦ ସେ ତୃତୀୟ ଓଡ଼ିଆ ଭାବରେ ଏହି ପଦରେ ଅଳଙ୍କୃତ ହୋଇଛନ୍ତି। ନିଜ ଲମ୍ବା କ୍ୟାରିୟରରେ ଜଷ୍ଟିସ୍ ମିଶ୍ର ନିଜର ରାୟ ପାଇଁ ବେଶ୍ ସୁନାମ ଅର୍ଜନ କରିଛନ୍ତି। ଉତ୍ତରାଖଣ୍ଡରେ ଜାରି ହୋଇଥିବା ରାଷ୍ଟ୍ରପତି ଶାସନ ପ୍ରତ୍ୟାହାର କରିବା ଲାଗି କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇ ବେଶ୍ ଚର୍ଚ୍ଚାକୁ ଆସିଥିଲେ ଜଷ୍ଟିସ୍ ଦୀପକ ମିଶ୍ର। ସେହିପରି ସିନେମା ହଲ୍ରେ ଚଳଚ୍ଚିତ୍ର ଆରମ୍ଭ ହେବା ପୂର୍ବରୁ ଜାତୀୟ ସଙ୍ଗୀତ ପ୍ରଦର୍ଶନ ପାଇଁ ସୁପ୍ରିମକୋର୍ଟଙ୍କ ଯେଉଁ ବେଞ୍ଚ ନିର୍ଦ୍ଦେଶ ଦେଇଥିଲେ, ତାର ସଦସ୍ୟ ଥିଲେ ଜଷ୍ଟିସ୍ ମିଶ୍ର। ଏହା ବ୍ୟତୀତ ଦିଲ୍ଲୀର ବହୁ ଚର୍ଚ୍ଚିତ ନିର୍ଭୟା ମାମଲାର ଶୁଣାଣି ହୋଇଥିବା ସୁପ୍ରିମକୋର୍ଟ ଖଣ୍ଡପୀଠର ସେ ଅନ୍ୟତମ ସଦସ୍ୟ ଥିଲେ। ଏହାବାଦ ଏଫଆଇଆର୍ ରୁଜୁ ହେବାର 24 ଘଣ୍ଟା ମଧ୍ୟରେ ୱେବସାଇଟ୍ରେ ସମସ୍ତ ତଥ୍ୟ ଅପଲୋଡ୍ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଜଷ୍ଟିସ୍ ମିଶ୍ର। ସେହିପରି ମୁମ୍ବାଇ ବିସ୍ଫୋରଣ ମାମଲାର ଦୋଷୀ ୟାକୁବ ମେମନର ଫାଶୀ ଦଣ୍ଡ ରୋକିବା ଲାଗି ହୋଇଥିବା ଆବେଦନର ଶୁଣାଣି ତାଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠରେ ହୋଇଥିଲା। ରାତି ସାରା ଶୁଣାଣି କରିବା ପରେ ଭୋର 4ଟା 45 ମିନିଟ୍ରେ ଫାଶୀ ଦଣ୍ଡାଦେଶକୁ କାୟମ ରଖିଥିଲେ ଜଷ୍ଟିସ୍ ଦୀପକ ମିଶ୍ର। ପୁରୀରେ ପୋଲିସ ଅପରାଧୀ ଏନକାଉଣ୍ଟର। ସହରର ଦକ୍ଷିଣକାଳୀ ମନ୍ଦିର ପାଖରେ ପୋଲିସ ଏନକାଉଣ୍ଟରରେ ଆହତ ହୋଇଛି ଅପରାଧୀ ସଞ୍ଜୟ ବେହେରା ଓରଫ ପାରା। ସଞ୍ଜୟର ଡାହାଣ ଗୋଡ଼ରେ ବାଜିଛି ଗୁଳି। ତା ଅବସ୍ଥା ଗୁରୁତର ହେବାରୁ ତାକୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସଞ୍ଜୟ ନାଁରେ 15ରୁ ଅଧିକ ଅପରାଧିକ ମାମଲା ରହିଥିବା ପୋଲିସ ସୂଚନା ଦେଇଛି। ବ୍ଲକଗ୍ରାଣ୍ଟ ଶିକ୍ଷକଙ୍କ ମହାସମାବେଶ। ଏଥିରେ ସାମିଲ ହେବାକୁ ସମସ୍ତ ବ୍ଲକଗ୍ରାଣ୍ଟ ସ୍କୁଲର ଅଧ୍ୟକ୍ଷ, ପ୍ରଧାନ ଶିକ୍ଷକ ଏବଂ ଜିଲ୍ଲା ଓ ବ୍ଲକ ସଂଗଠନ ଦାୟିତ୍ୱରେ ଥିବା କର୍ମକର୍ତ୍ତାଙ୍କୁ ଆହ୍ୱାନ ଦିଆଯାଇଛି। 8ଟି ଶିକ୍ଷକ ସଂଘର କର୍ମକର୍ତ୍ତା ଏବଂ ଶିକ୍ଷକ ଏହି ସମାବେଶ କରିବେ। ସେପଟେ ଆଜି ମଧ୍ୟ ଶିକ୍ଷକମାନଙ୍କ ସହ ସରକାରଙ୍କ ବୈଠକ ହେବାର ସମ୍ଭାବନା ଅଛି। ତେବେ ଏଥିରୁ ସମାଧାନର ବାଟ ବାହାରୁଛି ନା ନାହିଁ, ତା ଉପରେ ନଜର ରହିଛି। ପୂର୍ଣ୍ଣ ଅନୁଦାନ ଦାବିରେ ବ୍ଲକଗ୍ରାଣ୍ଟ ଶିକ୍ଷକ 13 ଦିନ ହେଲା ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ଧାରଣା ଦେଇଛନ୍ତି। ଅହୋରାତ୍ର ଧାରଣାରେ ବସିଥିଲେ ସୁଦ୍ଧା ସମସ୍ୟାର କୌଣସି ସମାଧାନ ବାହାରି ପାରିନାହିଁ। ତେଣୁ ଶିକ୍ଷକମାନେ ଆନ୍ଦୋଳନକୁ ଆହୁରି ଜୋରଦାର କରିବାକୁ ନିଷ୍ପତ୍ତି ନେଇଛନ୍ତି। ଶିକ୍ଷକଙ୍କ ଆନ୍ଦୋଳନ ଯୋଗୁଁ ପିଲାଙ୍କ ପାଠପଢ଼ା ଗୁରୁତର ଭାବେ ପ୍ରଭାବିତ ହୋଇଛି।
ବାରମ୍ବାର ଏଭଳି ଭାବରେ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ କରିବା ପାଇଁ ସରକାର ପ୍ରତିଶ୍ରୁତି ଦେଇଛନ୍ତି ଏବଂ ସେ ପ୍ରତିଶ୍ରୁତି ପାଳନ କରିନାହାନ୍ତି, ପ୍ରତାରିତ କରିଛନ୍ତି। ଏ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ସରକାର ଆଗକୁ ଆସନ୍ତୁ, ନତୁବା ରାଜ୍ୟ ସରକାରଙ୍କର ଯାହା କ୍ଷତି ହେବ ସେଥିପାଇଁ ସରକାର ହିଁ ଦାୟୀ ରହିବେ।
ମହାନଦୀ ଜଳ ବିବାଦ ମାମଲାରେ ଆଜି ସୁପ୍ରିମକୋର୍ଟରେ ହେବ ପରବର୍ତ୍ତୀ ଶୁଣାଣି। ସୁପ୍ରିମକୋର୍ଟରେ ଓଡ଼ିଶା ପକ୍ଷରୁ ଦାୟର ମାମଲାରେ ଆଜି ଜଷ୍ଟିସ୍ ଏସ୍ ଏ ବୋବଡେ ଏବଂ ଜଷ୍ଟିସ୍ ଏ ନାଗେଶ୍ୱର ରାଓଙ୍କୁ ନେଇ ଗଠିତ ଦୁଇଜଣିଆ ଖଣ୍ଡପୀଠ ଏହାର ଶୁଣାଣି କରିବେ। ଗତ ଜୁଲାଇ 25 ତାରିଖ ଶୁଣାଣିରେ ଛତିଶଗଡ଼, ଓଡ଼ିଶା ଏବଂ କେନ୍ଦ୍ର ସରକାର ନିଜ ନିଜ ପକ୍ଷ ରଖିଥିଲେ। ହୀରାକୁଦ ଉପରମୁଣ୍ଡରେ ଛତିଶଗଡ଼ ସରକାର ନିର୍ମାଣ କରିଥିବା ପ୍ରକଳ୍ପ ଉପରେ ସ୍ଥଗିତାଦେଶ ଏବଂ ତୁରନ୍ତ ଟ୍ରିବ୍ୟୁନାଲ ଗଠନ ପ୍ରକ୍ରିୟା ଆରମ୍ଭ କରିବାକୁ ଓଡ଼ିଶା ପକ୍ଷରୁ ଆବେଦନରେ କୁହାଯାଇଥିଲା। ତେବେ କେନ୍ଦ୍ର ଟ୍ରିବ୍ୟୁନାଲ ଗଠନ ପ୍ରସଙ୍ଗରେ ଆବଶ୍ୟକ ନଥିପତ୍ର ପ୍ରସ୍ତୁତ କରିବାକୁ ସମୟ ମାଗିଥିଲା। ଆଜି ମହାନଦୀ ଜଳ ବିବାଦ ପ୍ରସଙ୍ଗରେ କେନ୍ଦ୍ରର ଭୂମିକା ସ୍ପଷ୍ଟ ହେବ ବୋଲି ଆଶା କରାଯାଉଛି। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଇନ୍ଦ୍ରାବତୀ ଦକ୍ଷିଣ କେନାଲରେ ଘାଇ, ଫଳରେ ଚାରିଟି ଗାଁରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଇନ୍ଦ୍ରାବତୀ କେନାଲର ଘେନୁଗୁଡ଼ା ନିକଟରେ 10 ଫୁଟର ଘାଇ ସୃଷ୍ଟି ହୋଇଛି। ଏଥିଯୋଗୁଁ ସ୍ଥାନୀୟ ଖଇରମାଲ, କପୁରମାଲ, ରଜାମୁଣ୍ଡା, କୁରିଗୁମା ଗାଁରେ ପାଣି ପଶିଯାଇଛି। ଏସବୁ ଗାଁ ଲୋକେ ଏବେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଅନେକ ଚାଷ ଜମି ବାଲିଚର ହେବା ସହ ନଷ୍ଟ ମଧ୍ୟ ହୋଇଯାଇଛି। ମୁଖିଗୁଡ଼ା ଜୟପାଟଣା ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ପରିସ୍ଥିତିକୁ ଦେଖି ମଙ୍ଗଳପୁର ବ୍ୟାରେଜର 5ଟି ଗେଟ୍କୁ ଖୋଲାଯାଇଛି।
ଭୁବନେଶ୍ୱରରେ କେନ୍ଦ୍ରମନ୍ତ୍ରୀ ଥାୱରଚାନ୍ଦ ଗେହଲଟ। କେନ୍ଦ୍ର ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ବିଭାଗ ମନ୍ତ୍ରୀ ଗେହଲଟ ଆଜି ଏକ ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବାକୁ ଓଡ଼ିଶା ଆସିଛନ୍ତି। କଟକରେ ହେବାକୁ ଥିବା କେନ୍ଦ୍ର ସରକାରଙ୍କ ଏକ କାର୍ଯ୍ୟକ୍ରମରେ ସେ ଯୋଗଦେବେ। ସେପଟେ ଗତକାଲି ମୟୂରଭଞ୍ଜ ମୋରଡ଼ା ବ୍ଲକର ପାଟପୁର ବାଳିକା ବିଦ୍ୟାଳୟର ଛାତ୍ରୀମାନେ 15 କିଲୋମିଟର ଚାଲି ଚାଲି ଯିବା ପ୍ରସଙ୍ଗରେ ମଧ୍ୟ ରାଜ୍ୟ ସରକାରଙ୍କ ସହ ଆଲୋଚନା କରିବେ ବୋଲି ଗେହଲଟ କହିଛନ୍ତି।
नरेंद्र मोदी जी ने संकल्प से सिद्धि एक कार्यक्रम आयोजित करने का निर्णय लिया है और सारे देश में भारत सरकार के सभी केंद्रीय मंत्री किसी न किसी जिले में जा रहे हैं। आज कटक जिले के लिए आया हूं। मैं इसके बारे में डिटेल जानकारी लेकर के मेरे मंत्रालय की ओर से प्रयास करूंगा कि जो हुआ है उसका समाधान हो।